ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ରାଜ୍ୟ ଆଇନ ସେବା ପ୍ରାଧିକରଣ ସହଯୋଗରେ ବ୍ରହ୍ମପୁର ସିଭିଲ କୋର୍ଟ ପରିସରରେ ତୃତୀୟ ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ। କୋଦଳା ଥାନା ଅନ୍ତର୍ଗତ ରେଞ୍ଜର ବଙ୍ଗଳା ସାହିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା, ଆକ୍ରମଣରେ ଅନ୍ୟ ଜଣେ ଆହତ ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା। ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ ଦୁଇ ଜଣ ଅସହାୟଙ୍କୁ ସହାୟତା ପ୍ରଦାନ। ଏହା ଟିମ୍ର 85ତମ ଓ 86ତମ ସହାୟତା, ବିଭିନ୍ନ ମହଲରୁ ପ୍ରଶଂସା। ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଜିଲ୍ଲାର 8 ଜଣ ଶିଶୁଙ୍କ ହାର୍ଟ ଅପରେସନ ପାଇଁ ପଠାଗଲା ସତ୍ୟସାଇ ହସ୍ପିଟାଲ। ମାଗଣା ଅସ୍ତ୍ରୋପଚାର କରାଯିବ ବୋଲି କହିଲେ ସିଡିଏମ୍ଓ। ନିଷ୍ଟ୍ର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଦ୍ୱିତୀୟ ଦିବସରେ ଆଲୋଚନା ଚକ୍ର ସହ ଆଲୁମିନି ମିଟ୍ ଆୟୋଜିତ। ଇଣ୍ଡୋର ଷ୍ଟାଡିୟମ ଲୋକାର୍ପିତ। ଏବଂ ଖଲିକୋଟ କଲେଜ ବାସ୍କେଟବଲ ପଡ଼ିଆରେ ରୋଟାରୀ କ୍ଲବ ତରଫରୁ ଇଣ୍ଟର ସ୍କୁଲ ଓ ଇଣ୍ଟର କଲେଜ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏଥର ସମ୍ପୂର୍ଣ୍ଣ ଖବର। ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ରାଜ୍ୟ ଆଇନ ସେବା ପ୍ରାଧିକରଣର ସହଯୋଗରେ ରବିବାର ବ୍ରହ୍ମପୁର ସିଭିଲ କୋର୍ଟ ପରିସରରେ ତୃତୀୟ ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ପାରିବାରିକ, ମୋଟର ଦୁର୍ଘଟଣା, ଫୌଜଦାରୀ ଓ ଦେବାନୀ ସମେତ ଅନ୍ୟାନ୍ୟ ମକଦ୍ଦମାର ସମାଧାନ କରାଯିବା ସହ କ୍ଷତିପୂରଣ ପ୍ରଦାନ କରାଯାଇଥିଲା। ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ଶଶିକାନ୍ତ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏଠାରେ ବିଭିନ୍ନ ମାମଲାର ସମାଧାନ କରାଯାଇଥିଲା। ଏଠାରେ ଚାରୋଟି ବେଞ୍ଚର ଆୟୋଜନ କରାଯାଇଥିଲା। ସର୍ବମୋଟ 126ଟି ମୋଟର ଦୁର୍ଘଟଣା ମାମଲାର ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରାଯାଇ କ୍ଷତିପୂରଣ ବାବଦକୁ ବୀମା କମ୍ପାନୀଗୁଡ଼ିକୁ 5,02,34,500 ଟଙ୍କା ପ୍ରଦାନ କରିବା ପାଇଁ ଆଦେଶ ଦିଆଯାଇଥିବା ବେଳେ 24ଟି ଚେକ୍ ବାଉନ୍ସ ମାମଲାରେ 55,42,526 ଟଙ୍କା ଆଦାୟ କରାଯାଇଥିଲା। 52ଟି ବୈବାହିକ ସମ୍ପର୍କିତ, 142ଟି ଫୌଜଦାରୀ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରାଯାଇଥିଲା। ଦ୍ୱିତୀୟ ଏମ୍ଏସ୍ଟି ଜଜ୍ ସୌଭାଗିନୀ ମଲ୍ଲିକ, ପରିବାର ଅଦାଲତ ଜଜ୍ ପ୍ରଜ୍ଞା ପାଣିଗ୍ରାହୀ, ଦ୍ୱିତୀୟ ଅତିରିକ୍ତ ଜଜ୍ ସଂଘମିତା ଶର୍ମା, ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍ ରାଜଶ୍ରୀ ମହାପାତ୍ର ପ୍ରମୁଖ ମୋଟର ଦୁର୍ଘଟଣା ସମ୍ପର୍କିତ ସମାଧାନ କରିଥିଲେ। ରେଜିଷ୍ଟ୍ରାର ଅମରେଶ ନାୟକଙ୍କ ଉପସ୍ଥିତିରେ ଏହା ପରିଚାଳିତ ହୋଇଥିଲା। ସଚିବ ଅଳ୍ପନା ସ୍ୱାଇଁ ଏହାର ପରିଚାଳନା କରିଥିଲେ। କୋଦଳା ଥାନା ଅନ୍ତର୍ଗତ ରେଞ୍ଜର ବଙ୍ଗଳା ସାହିରେ ରବିବାର ସକାଳ ସମୟରେ ଖଦାଳ ସାହିର କାଳିଆ ନାୟକ ନାମକ ଜନୈକ ବ୍ୟକ୍ତିଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ଏହି ଆକ୍ରମଣରେ ଅନ୍ୟ ଜଣେ ଆହତ ହୋଇଛନ୍ତି। ପୂର୍ବରୁ ଗୁଣିଆ ସନ୍ଦେହ ମାମଲାକୁ ନେଇ ଏପରି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ଘଟାଇଥିବା କିଛି ଯୁବକଙ୍କ ଘରକୁ ପୋଡ଼ି ଦିଆଯାଇଛି। ଏହାକୁ ନେଇ ଗ୍ରାମରେ ଟାୟାର ଜାଳି ରାସ୍ତାରୋକ ଆନ୍ଦୋଳନ ହୋଇଥିଲା। ଘଟଣାସ୍ଥଳରେ କୋଦଳା ପୋଲିସ ସମେତ ପୁରୁଷୋତ୍ତମପୁର ଏସ୍ଡିପିଓ, ଅତିରିକ୍ତ ଏସ୍ପି ଓ ଅନ୍ୟାନ୍ୟ ଥାନାଧିକାରୀମାନେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏହି ଘଟଣାରେ ପୋଲିସ ପକ୍ଷରୁ 3 ଜଣଙ୍କୁ ଅଟକ ରଖାଯାଇ ତଦନ୍ତ କରାଯାଉଛି। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ଜରଡ଼ା ଥାନା ଅନ୍ତର୍ଗତ ପାତ୍ରପୁର ଘଡ଼େଇ ଗାଁ ମଧ୍ୟରେ ଏକ ଅଟୋ ସହ ବାଇକ୍ର ମୁହାଁମୁହିଁ ଧକ୍କା ହେବା ଫଳରେ 5 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇ ତଳେ ପଡ଼ି ରହିଥିଲେ। ଏହି ସମୟରେ ଖାରିଆଗୁଡ଼ା ଫାଣ୍ଡି ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଶତପଥୀ ଏହି ରାସ୍ତା ଦେଇ ଯାଉଥିବା ବେଳେ ଘଟଣା ଦେଖି ଆହତମାନଙ୍କୁ ଉଦ୍ଧାର କରି ନିଜେ ବସିଥିବା ପୋଲିସ ଗାଡ଼ିରେ ଆହତମାନଙ୍କୁ ବସାଇ ଚିକିତ୍ସା ନିମନ୍ତେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ପରେ ଏହି ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା 2 ଜଣଙ୍କୁ ଅଧିକ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଯାଇଥିଲା। ଗୁରୁତର ଆହତଙ୍କ ମଧ୍ୟରେ ବଙ୍କେଇ ଗ୍ରାମର ଶିକ୍ଷକ ମୁକୁନ୍ଦ ପ୍ରଧାନ ଏବଂ ସୁରେନ୍ଦ୍ର ବେହେରା ରହିଛନ୍ତି। ଅନ୍ୟ ଆହତମାନଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଘରକୁ ଛାଡ଼ି ଦିଆଯାଇଥିବା ବେଳେ ପରେ ଏଥିନେଇ ଏକ ମାମଲା ରୁଜୁ କରାଯାଇଥିବା ଜରଡ଼ା ଥାନାଧିକାରୀ ଭାବାନନ୍ଦ ପ୍ରଧାନ ସୂଚନା ଦେଇଛନ୍ତି।
ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ ରବିବାର ଦୁଇ ଜଣ ଅସହାୟଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। ଭାବିନୀପୁରର ଭିକାରୀ ଦାସ ଏବଂ ବ୍ରହ୍ମପୁର ବିଜୟ ବିହାରର ସୁକଦେବ ସାହୁଙ୍କୁ ଟିମ୍ କ୍ଲିନ୍ ସିଟି ତରଫରୁ ଉଦ୍ଧାର କରାଯିବା ପରେ ଉଭୟଙ୍କୁ ସଫାସୁତୁରା କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ଉଭୟଙ୍କ ପରିବାର ଥାଇ ଭିକାରୀ ଭଳି ରାସ୍ତାରେ ବୁଲୁଥିଲେ। ଏହା ଟିମ୍ର 85ତମ ଓ 86ତମ ସହାୟତା। ଏଥିରେ ଟିମ୍ କ୍ଲିନ୍ ସିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଟିମ୍ର ଏଭଳି ନିରବଚ୍ଛିନ୍ନ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ସେ ସ୍ପିଡ କରିବ ତାର 6ଟା ଆଙ୍ଗୁଠି ନା।
ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଗଞ୍ଜାମ ଜିଲ୍ଲାର 8 ଜଣ ଶିଶୁଙ୍କ ହାର୍ଟ ଅପରେସନ ପାଇଁ ସତ୍ୟସାଇ ହସ୍ପିଟାଲକୁ ପଠାଯାଇଛି। ସିଡିଏମ୍ଓ ଡାକ୍ତର ଉମାଶଙ୍କର ମିଶ୍ରଙ୍କ ପରାମର୍ଶ ଓ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ନିର୍ଦ୍ଦେଶ କ୍ରମେ ଏପରି ଶିଶୁମାନଙ୍କ ଅହମ୍ମଦାବାଦ ସ୍ଥିତ ସତ୍ୟସାଇ ହାର୍ଟ ହସ୍ପିଟାଲରେ ମାଗଣାରେ ଅସ୍ତ୍ରୋପଚାର କରାଯିବ। ଭାଟକୁମରଡ଼ାର ଶୁଭଙ୍କର ଦାସ, ଆଡ଼ପଡ଼ାର ରେଶମା ପ୍ରଧାନ, କବି ସୂର୍ଯ୍ୟନଗରର କନ୍ୟାକୁମାରୀ ସାହୁ, ପଲସରାର ଆମିଆରା ସାହୁ, ଛତ୍ରପୁରର ଆରୁଷି ମୁଦୁଲି, ଜଗନ୍ନାଥ ପ୍ରସାଦର କୀର୍ତ୍ତିରାଣୀ ଡାକୁଆ, କବି ସୂର୍ଯ୍ୟନଗରର ପ୍ରୀତମ ପଣ୍ଡା ଓ ମୁନିଷ ପେଣ୍ଠର ଲିପ୍ସାରାଣୀ ପୁରୋହିତଙ୍କ ଏପରି ମାଗଣା ଅସ୍ତ୍ରୋପଚାର କରାଯିବ ବୋଲି ସିଡିଏମ୍ଓଙ୍କଠାରୁ ପ୍ରକାଶ।
ଅପରେସନ୍ ପାଇଁ 326 ପିଲାଙ୍କୁ ଆମେ ଅପରେସନ୍ କରିସାରିଲୁଣୁ 2017ଠୁ ବର୍ତ୍ତମାନ ସୁଦ୍ଧା। ଆଜି ଯେଉଁ ଆମେ 8 ଜଣ ପିଲାଙ୍କୁ ନେଉଛୁ, ସେମାନଙ୍କ ଭିତରେ ଅଛନ୍ତି ଛତ୍ରପୁରର ଗୋଟେ କେସ୍, ଆଡ଼ପଡ଼ା ଆଉ ଛତ୍ରପୁର ସୁନ୍ଦରପୁର, ଜଗନ୍ନାଥ ପ୍ରସାଦ, କବି ସୂର୍ଯ୍ୟନଗର, ପୁରସ୍ତମପୁର ଏମିତି ଅଛି। ଆଉ ଏଇ ଯେଉଁ ଛୁଆମାନଙ୍କୁ ଆମେ ରେଫର କରୁଛୁ, ଇଏ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଏନ୍ଏଚ୍ଏମ୍ର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯୋଜନାରେ ଆମେ ରେଫର କରୁଛୁ। ଏଇ ଯେଉଁ ଛୁଆମାନେ ଯାଉଛନ୍ତି, ତାଙ୍କର ଟୋଟାଲ ଯିବା ଆସିବା, ଯିବା ଥାର୍ଡ଼ ଏସି ପ୍ରୋଭିଜନ୍ ଅଛି ଆମର, ଆଉ ଫେରିବାଟା ଆମର ସତ୍ୟସାଇ ହାର୍ଟ ହସ୍ପିଟାଲ ଫ୍ଲାଇଟ୍ରେ ସେମାନଙ୍କୁ ପ୍ରୋଭିଜନ୍ କରୁଛୁ। ଆଉ ସେମାନଙ୍କର A to Z detail expenditure ଆମର ଓଡ଼ିଶା ସରକାର ବହନ କରିବ।
ନିଷ୍ଟର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଦ୍ୱିତୀୟ ଦିବସରେ ଆଲୋଚନା ଚକ୍ର ସହ ଆଲୁମିନି ମିଟ୍ ଆୟୋଜିତ ହୋଇଯାଇଛି। ଏଠାରେ ବିଟେକ୍, ଏମ୍ବିଏ ଓ ଏମ୍ସିଏ ବିଭାଗର ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ରୂପେ ଏସ୍ଡିଟିଇର ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିପିୟୁଟିର କୁଳପତି ପ୍ରଫେସର ଚିତ୍ତରଞ୍ଜନ ତ୍ରିପାଠୀ ଯୋଗ ଦେଇଥିଲେ। ଇଣ୍ଡୋର ଷ୍ଟାଡିୟମର ଲୋକାର୍ପଣ ଉତ୍ସବ ଏଠାରେ ଅନୁଷ୍ଠିତ ହୋଇଥିଲା। ଇଞ୍ଜିନିୟର ସନ୍ଦୀପ କୁମାର ଦାସ, ଇଞ୍ଜିନିୟର ସତ୍ୟନାରାୟଣ ଦାସ ଏହି ଆଲୋଚନା ଚକ୍ରରେ ଉପସ୍ଥିତ ଥିଲେ। ସେହିପରି ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଠାରେ ଚନ୍ଦନ ନାହକ, ସୁକାନ୍ତ ତ୍ରିପାଠୀ, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କୁ ସମ୍ମାନିତ କରାଯାଇଥିଲା। ଡକ୍ଟର ସନ୍ଦୀପାନ ମଲ୍ଲିକଙ୍କୁ ମଧ୍ୟ ଏଠାରେ ସମ୍ମାନିତ କରାଯାଇଥିଲା। ଅଭିଜିତ ପାଢ଼ୀ, ଶେଖର ସୁମନ ମାଝୀ, ଅନୁପମ ବରାଡ଼, ବଦ୍ରୀନାରାୟଣ ପାତ୍ର, ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର ପ୍ରମୁଖଙ୍କୁ ସେମାନଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ରେଜିଷ୍ଟ୍ରାର କ୍ଷୀରୋଦ ମହାପାତ୍ର, ଅଧ୍ୟକ୍ଷ ଡକ୍ଟର ପ୍ରିୟଦା ତ୍ରିପାଠୀ, ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ସୁକାନ୍ତ କୁମାର ମହାପାତ୍ର ଏହି ଅବସରରେ ଉପସ୍ଥିତ ଥିଲେ।
ଓଡ଼ିଶା ଚିତ୍ରାଳୟ ମାଲିକ ସଂଘର କୋଭିଡ ପରବର୍ତ୍ତୀ ପ୍ରଥମ ବୈଠକ ରବିବାର ଗୋସାଇନୁଆଗାଁ ମା କାଳୁଆ ମଣ୍ଡପ ପରିସରରେ ସଭାପତି ଦିଲୀପ କୁମାର ସାମନ୍ତରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ରୂପେ ଲୋକସମ୍ପର୍କ ଅଧିକାରୀ ସୁଦୀପ ସାହୁ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଦିଗପହଣ୍ଡି ଚିତ୍ରାଳୟ ମାଲିକ ଅରକ୍ଷିତ ରାଓଙ୍କ ମୃତ୍ୟୁରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। କୋଭିଡ ସମୟରେ ରୋଜଗାର ହରାଇଥିବା ଚିତ୍ରାଳୟ କର୍ମଚାରୀମାନଙ୍କୁ ଦମ୍ଭର ସହ ମୁକାବିଲା କରିବା ପାଇଁ ଏଠାରେ ଆଲୋଚନା ହୋଇଥିଲା। ସମ୍ପାଦକ ଦୁର୍ଗାପ୍ରସାଦ ଆଚାର୍ଯ୍ୟ ଏଠାରେ ସରକାରଙ୍କ ନିର୍ଦ୍ଦେଶନାମା ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ଉପଦେଶ ଦେଇଥିଲେ। ଉପସଭାପତି ଧ୍ରୁବ କୁମାର ପ୍ରଧାନ, ସୁଭାଷ ପାତ୍ର, ଚନ୍ଦ୍ରଶେଖର ବୋଡୁ, ରାଜେନ୍ଦ୍ର ମିଶ୍ର, ରମେଶ ପଲେଇ, ମନୋଜ ବରଡ଼, ଶରତ ଚନ୍ଦ୍ର ପାଢ଼ୀ, ଗୌରହରି ସାବତ, ଆଦିତ୍ୟ ପଟ୍ଟନାୟକ, ଯୋଗେନ୍ଦ୍ର ପ୍ରଧାନ, ଗୀତା ସ୍ୱାଇଁ, ଦଣ୍ଡପାଣି ନାୟକ, ରଜନୀକାନ୍ତ ପ୍ରଧାନ, ଅରୁଣ ସାହୁ, ବିଶ୍ୱେଶ୍ୱର ସାହୁ, ବୀରେନ ପାଢ଼ୀ, ଗୌରୀ ମିଶ୍ର ଓ ଭୀମରାଜ ପାତ୍ରଙ୍କ ସମେତ ବହୁ ସଭ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଶେଷରେ ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ରାମହରି ନଗର ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ରବିବାର ବେସରକାରୀ ଶିକ୍ଷକମାନଙ୍କ ଏକ ମିଳିତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 2017-19 ମଧ୍ୟରେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ତଥା DELED ସାରିଥିବା ଶିକ୍ଷକଙ୍କ ପ୍ରମାଣପତ୍ରକୁ ନେଇ ଏପରି ସମ୍ମିଳନୀ ଆୟୋଜିତ ହୋଇଥିଲା। ପ୍ରମାଣପତ୍ର NIOS ପକ୍ଷରୁ ପ୍ରଦାନ କରାଯାଉନଥିବା ଯୋଗୁଁ ଏହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତେଣୁ ଏ ଦିଗରେ କେନ୍ଦ୍ର ଓ ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ଏଠାରେ ବେସରକାରୀ ଶିକ୍ଷକ ସଂଘ ତରଫରୁ ଦାବି କରାଯାଇଥିଲା। ଏଥିରେ ସମାଜସେବୀ ରମେଶ ଚନ୍ଦ୍ର ବେହେରା, ସଭାପତି ପ୍ରତାପ ଚନ୍ଦ୍ର ପଣ୍ଡା, ସସ୍ମିତା ଷଡ଼ଙ୍ଗୀ, ଏସ୍ ସତ୍ୟନାରାୟଣ, ଜିତେନ୍ଦ୍ର ସାହୁ, ରବିନାରାୟଣ ରାଉଳ, ବି ନାହକ, ପ୍ରତାପ କୁମାର ପାତ୍ର, ଶିବପ୍ରସାଦ ପଣ୍ଡା, ଅଶ୍ୱିନୀ କୁମାର ଦାସ, ସୁବ୍ରତ ସାହୁ, ହରିକୃଷ୍ଣ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକ ଉପସ୍ଥିତ ଥିଲେ।
ସାର୍ଟିଫିକେଟଟି ଦେବା ନିମନ୍ତେ କାହିଁକି ସରକାର ଏହା ମଧ୍ୟ।
କିଙ୍ଗ ମ୍ୟୁଜିକ୍ ତରଫରୁ ଶନିବାର ବ୍ରହ୍ମାନଗରସ୍ଥିତ ନନ୍ଦିନୀ ଗେଷ୍ଟ ହାଉସ୍ ସମ୍ମିଳନୀ କକ୍ଷରେ ମେଘା ସାହୁଙ୍କ ଦ୍ୱାରା ପ୍ରଯୋଜିତ ଓଡ଼ିଶାର ପାରମ୍ପରିକ ଗ୍ରାମୀଣ ସଂସ୍କୃତି ଉପରେ ଆଧାରିତ ଓଡ଼ିଆ ଭଜନ କୁମାରୀଙ୍କ ପାରମ୍ପରିକ ଓଷା ଜହ୍ନି ଓଷାର ଓଡ଼ିଆ ସଙ୍ଗୀତର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଙ୍ଗୀତରେ ଶୋଭନ କୁମାର ବ୍ୟବସ୍ଥାପନାରେ ସହଯୋଗ କରିଥିବା ବେଳେ ମିନତୀ ସାହୁ ସଙ୍ଗୀତ ଓ ସୁପରିଚିତ ଗାୟିକା ଗାୟତ୍ରୀ ପାଣିଗ୍ରାହୀ କଣ୍ଠଦାନ କରିଛନ୍ତି। ଉନ୍ମୋଚନ ଉତ୍ସବ ଅବସରରେ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ତଥା ସଙ୍ଗୀତଜ୍ଞ ସୁଦୀପ କୁମାର ସାହୁ, ଆଞ୍ଚଳିକ ବାଣିଜ୍ୟ କେନ୍ଦ୍ରର ପୂର୍ବତନ ସଭାପତି ତଥା ସମାଜସେବୀ ସୁରେଶ ସାହୁ, ସଂସ୍କୃତି ପ୍ରେମୀ ଡାକ୍ତର ଭବାନୀ ଶଙ୍କର ଦାସ, ନାଟ୍ୟ ନିର୍ଦ୍ଦେଶକ କୃଷ୍ଣ ପଣ୍ଡା, ସଂସ୍କୃତି ପ୍ରେମୀ ଡି ପ୍ରସାଦ ରାଓ ଓ ନାଟ୍ୟ ସଂଗଠନକ ବାବୁଲା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ଜହ୍ନି ଓଷା ଓଡ଼ିଆ ସଙ୍ଗୀତକୁ ଭିଡ଼ିଓ ସଙ୍ଗୀତରେ ପରିବେଷଣ କରାଯିବ ବୋଲି ଏଠାରେ କିଙ୍ଗ ମ୍ୟୁଜିକ୍ର ମେଘା ସାହୁ ସୂଚନା ଦେଇଥିଲେ।
ନାଇଁ।
ବିଜେପି ଗଞ୍ଜାମ ଜିଲ୍ଲା ଗେଟ୍ ବଜାର ମଣ୍ଡଳ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଶନିବାର ସନ୍ଧ୍ୟାରେ କେନାଲ ସାହି ହନୁମାନ ମନ୍ଦିରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗେଟ୍ ବଜାର ମଣ୍ଡଳ ସଭାପତି ଏସ୍ ଶ୍ରୀନିବାସ ରାଓଙ୍କ ନେତୃତ୍ୱ ଓ ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ଲିପି ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେପି ନେତା କାହ୍ନୁଚରଣ ପତି, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଏସ୍ ରାଣୀ, ଓବିସି ମୋର୍ଚ୍ଚା ସଭାପତି ମଦନମୋହନ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଠାରେ ମୋଦିଙ୍କ ଜନ୍ମଦିନ ପାଇଁ କେକ୍ କଟାଯାଇଥିବା ବେଳେ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
भारत माता की, भारत माता की, बीजेपी जिंदाबाद, नरेंद्र मोदी जिंदाबाद, बीजेपी जिंदाबाद, नरेंद्र मोदी जिंदाबाद, नरेंद्र मोदी जिंदाबाद, बीजेपी जिंदाबाद।
ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ଭିଆଇପି କଲୋନୀସ୍ଥିତ କାର୍ଯ୍ୟାଳୟରେ ଏକ ବୈଠକ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା କାର୍ଯ୍ୟକାରିଣୀ ଦାୟିତ୍ୱ ଅଧିକାରୀଙ୍କ ନାମ ଘୋଷଣା କରାଯାଇଥିଲା। ସଭାପତି ଭାବେ ରାଧାଚରଣ ନାୟକ, ଉପସଭାପତି ଡକ୍ଟର ପ୍ରାଣଚାନ୍ଦ ପଣ୍ଡା, ପ୍ରକାଶ ପାତ୍ର, ସମ୍ପାଦକ ଇଞ୍ଜିନିୟର ଗୁପ୍ତେଶ୍ୱର ଷଡ଼ଙ୍ଗୀ, ଯୁଗ୍ମ ସମ୍ପାଦକ ଧର୍ମା ରାଓ, ଯୁଗ୍ମ ସମ୍ପାଦିକା ସବିତା ସାହୁକାର, କୋଷାଧ୍ୟକ୍ଷ ହରେକୃଷ୍ଣ ମିଶ୍ର, ଆଇନ ପରାମର୍ଶଦାତା ରାଧାଚରଣ ନାୟକ, ସୋସିଆଲ ମିଡିଆ ଅଧିକାରୀ ସୁଶ୍ରୀ, ପ୍ରିଣ୍ଟ ମିଡିଆ ଅଧିକାରୀ ସୌରଭ ଷଡ଼ଙ୍ଗୀ, ଜନସମ୍ପର୍କ ଅଧିକାରୀ ହରେକୃଷ୍ଣ ମିଶ୍ର ଓ ପ୍ରବକ୍ତା ଭାବେ ବାସୁଦେବ ସାହୁକାରଙ୍କ ନାମ ଏଠାରେ ଘୋଷଣା କରାଯାଇଥିଲା। ଖେଳ ଖବର। ଖଲିକୋଟ କଲେଜ ବାସ୍କେଟବଲ ପଡ଼ିଆରେ ରବିବାର ରୋଟାରୀ କ୍ଲବ ତରଫରୁ ଇଣ୍ଟର ସ୍କୁଲ ଏବଂ କଲେଜ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ। ଏଠାରେ 16ଟି ବାଳକ ଓ 8ଟି ବାଳିକା ଦଳ ସ୍କୁଲ ତରଫରୁ ଯୋଗ ଦେଇଥିବା ବେଳେ 7ଟି ବାଳକ ଓ 4ଟି ବାଳିକା ଦଳ କଲେଜ ତରଫରୁ ଯୋଗ ଦେଇଥିଲେ। ସ୍କୁଲ ସ୍ତରୀୟ ଖେଳରେ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲ ବାଳକ ଦଳ ବିଜୟୀ ହୋଇଥିବା ବେଳେ ବାଳିକା ଦଳରେ କେନ୍ଦ୍ରୀୟ ବିଦ୍ୟାଳୟ ବିଜୟୀ ହୋଇଥିଲା। ସେହିପରି କଲେଜ ସ୍ତରୀୟ ବାଳକ ଖେଳରେ ଡୁରା କଲେଜ ଓ ବାଳିକା ଦଳରେ ଖଲିକୋଟ କଲେଜ ବିଜୟୀ ହୋଇଥିଲା। ରେଫେରୀ ଭାବେ ନାଗେଶ୍ୱର ରାଓ, ସୁଧୀର ପରିଡ଼ା, ରାଜନାରାୟଣ ପାତ୍ର ଓ ତୁଷାରକାନ୍ତ ପରିଡ଼ା ଯୋଗ ଦେଇଥିଲେ। ଦୀପକ ପାତ୍ର, କୃଷ୍ଣା ବେହେରା, ସ୍ୱାଗତିକା ସାହୁ, ଦୀପ୍ତିରାଣୀ ସାହୁ ଏହାର ପରିଚାଳନା କରିଥିଲେ। ୟୁଥ୍ ଆକ୍ଟିଭିଟିର ନିର୍ଦ୍ଦେଶକ ରୋଟାରିଆନ ମିତେନ ଭୂୟାଁ, ଚେୟାରମ୍ୟାନ୍ ରାଜନାରାୟଣ ପାତ୍ର, ସଭାପତି ମିହିର ରଞ୍ଜନ ପାଣିଗ୍ରାହୀ, କାର୍ଯ୍ୟକାରୀ ସମ୍ପାଦକ ଇ ଭେଙ୍କଟ ଆନନ୍ଦଙ୍କ ସମେତ ବହୁ କ୍ଲବ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ବଡ଼ ମାଧପୁର ସ୍ଥିତ ଗଞ୍ଜାମ ତାଇକୋଣ୍ଡୋ ଏକାଡେମୀ ପକ୍ଷରୁ ବେଲ୍ଟ ଓ ପ୍ରମାଣପତ୍ର ବିତରଣ କାର୍ଯ୍ୟକ୍ରମ ଏକାଡେମୀ ମୁଖ୍ୟ କୋଚ୍ ଏ ଲଳିତ କୁମାରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ବେଲ୍ଟ ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ଗଞ୍ଜାମ ତାଇକୋଣ୍ଡୋ ଏକାଡେମୀର ସଭାପତି ଅରୁଣ ରାଉଳ ଯୋଗ ଦେଇଥିବା ବେଳେ ଶ୍ୟାମାକାଳୀ ୟୁଥ୍ କ୍ଲବର ସଭାପତି ଏସ୍ ଯୁଧିଷ୍ଠର ରେଡ୍ଡି, ସମ୍ପାଦକ ରଘୁନାଥ ବେହେରା, ମହେନ୍ଦ୍ର ଗୌଡ଼, ଦିଲ୍ଲୀପ ବେହେରା, ଶିବରଞ୍ଜନ ସାହୁ, ପଦ୍ମନାଭ ସାହୁ, ରଞ୍ଜିତ ରାଉଳ, ଟି ତାରକେଶ୍ୱର ରେଡ୍ଡି ଓ ପି ଅଭିମନ୍ୟୁ ରେଡ୍ଡି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଖେଳାଳିମାନେ ଆଗାମୀ ଦିନରେ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଏଠାରେ ମୁଖ୍ୟ କୋଚ୍ ଲଳିତ କୁମାର ସୂଚନା ଦେଇଥିଲେ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ରାଜ୍ୟ ଆଇନ ସେବା ପ୍ରାଧିକରଣ ସହଯୋଗରେ ବ୍ରହ୍ମପୁର ସିଭିଲ କୋର୍ଟ ପରିସରରେ ତୃତୀୟ ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ। କୋଦଳା ଥାନା ଅନ୍ତର୍ଗତ ରେଞ୍ଜର ବଙ୍ଗଳା ସାହିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା, ଆକ୍ରମଣରେ ଅନ୍ୟ ଜଣେ ଆହତ, ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା। ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ 2 ଜଣ ଅସହାୟଙ୍କୁ ସହାୟତା ପ୍ରଦାନ। ଏହା ଟିମ୍ର 85ତମ ଓ 86ତମ ସହାୟତା, ବିଭିନ୍ନ ମହଲରୁ ପ୍ରଶଂସା। ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଜିଲ୍ଲାର 8 ଜଣ ଶିଶୁଙ୍କ ହାର୍ଟ ଅପରେସନ ପାଇଁ ପଠାଗଲା ସତ୍ୟସାଇ ହସ୍ପିଟାଲ। ମାଗଣା ଅସ୍ତ୍ରୋପଚାର କରାଯିବ ବୋଲି କହିଲେ ସିଡିଏମ୍ଓ। ନିଷ୍ଟ୍ର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଦ୍ୱିତୀୟ ଦିବସରେ ଆଲୋଚନା ଚକ୍ର ସହ ଆଲୁମିନି ମିଟ୍ ଆୟୋଜିତ। ଇଣ୍ଡୋର ଷ୍ଟାଡିୟମ ଲୋକାର୍ପିତ। ଏବଂ ଖଲିକୋଟ କଲେଜ ବାସ୍କେଟବଲ ପଡ଼ିଆରେ ରୋଟାରୀ କ୍ଲବ ତରଫରୁ ଇଣ୍ଟର ସ୍କୁଲ ଓ ଇଣ୍ଟର କଲେଜ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।